ଦେଖିପାରୁଥିବେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ପହଣ୍ଡି କାର୍ଯ୍ୟ ହେବ ମହାପ୍ରଭୁଙ୍କର। ଠିକ୍ ସକାଳ ପ୍ରାୟ 8:30 ସମୟରେ ପହଣ୍ଡି ରହିଛି, କିନ୍ତୁ ଯାହା ଜଣାପଡ଼ୁଛି 1 ଘଣ୍ଟା ପୂର୍ବରୁ ପହଣ୍ଡି ହେଇଯିବ। ମନ୍ଦିରର ଭିତର ପରିବେଶ ହେଉଛି ଯେଉଁ ନୀତିକାନ୍ତି ପାଖାପାଖି 7ଟା ସମୟରେ ସରିବା କଥା, ଯେଉଁ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଶେଷ ହୋଇ 5ଟା 40 ମିନିଟରେ ପହୁଡ଼ ହେଇଗଲେ ମହାପ୍ରଭୁ ଏବଂ ତାପରେ ବାହୁଟକଣ୍ଟ ଏବଂ ସେନାପଟା ଲାଗି ଆରମ୍ଭ ହେଇଗଲାଣି। ସମସ୍ତ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରୁଛନ୍ତି। ପ୍ରାୟ ଇଏ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏବଂ ଯେଉଁ ପହଣ୍ଡି ରହିଛି 8:30, ତାର 1 ଘଣ୍ଟା ପୂର୍ବରୁ ପହଣ୍ଡି ହେବ। 4:30 ସମୟରେ ଯେହେତୁ ମଙ୍ଗଳା ଆଳତୀ ରହିଛି, ତାର 1 ଘଣ୍ଟା ପୂର୍ବରୁ ମଙ୍ଗଳା ଆଳତୀ କରାଯିବ। ଆମ ସହିତ ରବି ଭୋଇ ଅଛନ୍ତି। ସୁନନ୍ଦନ, ଆମେ ଛୋଟିଆ ପ୍ରତିକ୍ରିୟା ନେଇଯିବା। କିଭଳି ଭାବେ ଚାରମାଳ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ତିନି ରଥର ବର୍ତ୍ତମାନ ସୁଦ୍ଧା ଆମର ଚାରମାଳ ବନ୍ଧା କାର୍ଯ୍ୟ ଚାଲିଛି। ଏବେ ପ୍ରାୟତଃ 60% ଚାରମାଳ ଆମର ବନ୍ଧା ସରିଲାଣି। ୟା ପରେ ଚାରମାଳ ଆମର ବନ୍ଧା ସରିଲେ ଆମର ତିନି ଗୋଟି ସାରଥୀ ମହାପ୍ରଭୁଙ୍କର ଅଛି ରଥରେ, ବର୍ତ୍ତମାନ ଆଗରେ ରଥ ଆଗରେ ରହିଅଛି। ତିନି ଗୋଟି ସାରଥୀ ଆମେ ଉପରକୁ ଉଠେଇବୁ। ଘୋଡ଼ା ବି ଆମେ ପ୍ରସ୍ତୁତ କରି ପାଖରେ ରହିଅଛି। ଚାରି ଚାରୋଟି 12ଟି ଘୋଡ଼ା ବି ପ୍ରସ୍ତୁତ ହେଇକି ରହିଅଛି ଏବଂ ଦଉଡ଼ି ବି 12ଟି ଦଉଡ଼ି ପ୍ରସ୍ତୁତ ହେଇକି ରହିଛି, ଯେଉଁଟାକି ରଥ ଟଣା ପାଇଁ।
ଯେଉଁ ଚାରମାଳ ବନ୍ଧା ଯାଉଛି, ସେ ସଠିକ ଭାବେ ବନ୍ଧା ଯାଉଛି ତ? ମହାପ୍ରଭୁଙ୍କ ପହଣ୍ଡି ସମୟରେ କୌଣସି ଅସୁବିଧା ହେବ ନାହିଁ ତ?
ନା, ଆମର ଶୈଳୀ ଅଛି। ଆମେ ଯେ ଠିକ୍ ମାରିକା ମହାପ୍ରଭୁଙ୍କ, କାରଣ ତାଙ୍କ କାର୍ଯ୍ୟ ସିଏ କରିଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟ ସିଏ ହିଁ କରିଛନ୍ତି। ସିଏ ଚାରମାଳ ଆମେ ଠିକ୍ ଭାବରେ ବନ୍ଧା କାର୍ଯ୍ୟ ଚାଲିଛି।
ନିଶ୍ଚିତ ଆପଣ ଶୁଣୁଥିଲେ ରବି ଭୋଇଙ୍କ ଠାରୁ ଯେ କିଭଳି ଭାବେ ଚାରମାଳ ବନ୍ଧାଯାଉଛି। ସ୍ୱତନ୍ତ୍ର ଶୈଳୀ ରହିଛି, ସ୍ୱତନ୍ତ୍ର ଶୈଳୀରେ ଚାରମାଳ ବନ୍ଧାଯାଉଛି ଏବଂ ଚାରମାଳ ଉପରେ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆସନ୍ତାକାଲି।